ଆପଣ ଦେଖୁଛନ୍ତି, ଦୃଶ୍ୟ ମଧ୍ୟ ଦେଖୁଛନ୍ତି, ପାକିସ୍ତାନର 8ଟି ମିସାଇଲକୁ ଖସାଇଛି S-400। ଜାମ୍ମୁରେ ବ୍ଲାକଆଉଟ୍ ମଧ୍ୟ ଘୋଷଣା କରାଯାଇଛି। ଜମ୍ମୁ ବିମାନ ବନ୍ଦରରେ ରକେଟ୍ ମାଡ଼। କିଛି ସମୟ ପୂର୍ବରୁ ଆମେ ଆଲୋଚନା କରିଥିଲେ ବିଭିନ୍ନ ବର୍ଡରରେ କିଭଳି ଭାବେ ସେନା ପହଞ୍ଚିଛନ୍ତି, ସେନା ଅଧିକ ସଂଖ୍ୟକ ପଠାଯାଇଛି, କାରଣ ଗୁଇନ୍ଦା ସୂତ୍ରରୁ ସୂଚନା ମିଳିଥିଲା କି ବଡ଼ ଆକ୍ରମଣ ହୋଇପାରେ, ଆତଙ୍କୀ ଆକ୍ରମଣ ହୋଇପାରେ। କିନ୍ତୁ ବର୍ତ୍ତମାନ ଇଏ ବଡ଼ ବ୍ରେକିଂ ପୁଣି ଥରେ କହିଦେବାକୁ ଚାହିଁବୁ କି ଜାମ୍ମୁରେ ବ୍ଲାକଆଉଟ୍ ଘୋଷଣା କରାଯାଇଛି। ଅଶାନ୍ତି ସୃଷ୍ଟି କରିବା ପାଇଁ ଚେଷ୍ଟା କରାଯାଉଛି, ଅସ୍ଥିରତା ସୃଷ୍ଟି କରିବା ପାଇଁ ଚେଷ୍ଟା କରାଯାଉଛି। ଜାମ୍ମୁ ବିମାନ ବନ୍ଦରରେ ସାଉଣ୍ଡ ଶୁଭିଥିଲା, ଆପଣ ଶୁଣିଥିଲେ କି ଆମେ ଦେଖାଉଥିଲୁ ମଧ୍ୟ ଚିତ୍ର ସହିତ, ସାଉଣ୍ଡ ଶୁଭିଥିଲା। ତାପରେ ଡ୍ରୋନ୍କୁ କିନ୍ତୁ ସଫଳତା ସହିତ ଭାରତୀୟ ସେନା ଖସାଇଛନ୍ତି। ମୋବାଇଲ ସେବା ବାଧାପ୍ରାପ୍ତ ରହିଛି। ସାମ୍ବା ଜିଲ୍ଲାରେ ମଧ୍ୟ ପାକିସ୍ତାନ ଗୁଳି ବର୍ଷଣ କରିବାରେ ଲାଗିଛି। ପଞ୍ଜାବର ଗୁରଦାସପୁର ଅଞ୍ଚଳରେ ବି ସାଇରନ୍ ବାଜିଛି। ତାଛଡ଼ା ପଞ୍ଜାବର ପଠାନକୋଟ ଅଞ୍ଚଳରେ ବି ସାଇରନ୍ ବାଜିଛି। ସତର୍କ କରିଛି ସେନା। ପାକିସ୍ତାନର 8ଟି ମିସାଇଲକୁ ବର୍ତ୍ତମାନ ଖସାଯାଇଛି। S-400 ଆଗକୁ ମଧ୍ୟ ଆକ୍ରମଣ ହୋଇପାରେ। ଏ ଯେଉଁ ସ୍ଥିତି ଉପୁଜିଛି ଆହୁରି ଭୟଙ୍କର ହୋଇପାରେ। ଆପଣ କିନ୍ତୁ ସିଧାସଳଖ ଚିତ୍ର ଦେଖୁଛନ୍ତି, ଡ୍ରୋନ୍ ଆଟାକ୍ ପରେ ସଫଳତାର ସହିତ ଉତ୍ତର ଦେଇଛନ୍ତି ଭାରତୀୟ ସେନା। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି, ଜାମ୍ମୁରେ ଏ ଆଟାକ୍ ହୋଇଥିବାର ସୂଚନା ସାମ୍ନାକୁ ଆସୁଛି, କିନ୍ତୁ ଡ୍ରୋନ୍କୁ ଖସେଇଛି ଭାରତୀୟ ସେନା। କିନ୍ତୁ ସେଇ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ସାଇରନ୍ ଦ୍ୱାରା ଲୋକଙ୍କୁ ସତର୍କ ସୂଚନା ଦିଆଯାଇଛି। ଶେଷ ମତାମତ ନେବି ରାଧେଶ୍ୟାମ ସାର୍, ଶେଷ ମତାମତ ଆକୁ ଦେଖି ରିଆକ୍ସନ ଗୋଟେ।
କାହାକୁ ପଚାରୁଛନ୍ତି, ମୋତେ? ହଁ, ଦେଖନ୍ତୁ, କିଛି ଚିନ୍ତା ନାହିଁ। ଡ୍ରୋନ୍ ଯେତେବେଳେ ଖସାଯାଇଛି, ଏକ୍ଜାକ୍ଟଲି ମିସାଇଲଟା ବାଜିଛି ବା ଡ୍ରୋନ୍ ବାଜିଛି ବା ଡ୍ରୋନ୍ ଆସିଲା ଆସି ଖସା ହେଇଛି। ବାକି ଯେଉଁ ବ୍ଲାକଆଉଟ୍ ଆଣ୍ଡ ଅଲ୍, ଏଇଟା ନର୍ମାଲ ପ୍ରୋସିଜର। ଯଦି କୌଣସି ଆଟାକ୍ ହୁଏ, ତାହେଲେ ବ୍ଲାକଆଉଟ୍ ହୁଏ, ଯେଉଁଟାକି ଆମର ବି ଏଠି ଡ୍ରିଲ୍ ହେଇଥିଲା। ତେଣୁ ସେଥିପାଇଁ ଚିନ୍ତା କରିବା ନାହିଁ। ଏଣ୍ଟାୟାର ବର୍ଡ଼ର ଏରିଆ ୱାର୍ ସମୟରେ ଏମିତି ବ୍ଲାକଆଉଟ୍ ହୁଏ ଆଉ ସେମାନେ ଏଇସବୁ ଡିଫିକଲ୍ଟି ଫେସ୍ କରନ୍ତି। ଆଉ ପାକିସ୍ତାନ ନିଶ୍ଚୟ ଏମିତି ମିସାଇଲ୍ ଆଟାକ୍ କରିବ, ଆମେ ତାର ଉପଯୁକ୍ତ ଜବାବ ଦେବୁ। ହବ କ'ଣ, ଆଗରୁ ଯେଉଁ ଟାର୍ଗେଟେଡ୍ ହେଇଥିଲା, ଦେଖନ୍ତୁ, ଆଜି ଦିନରେ ବି ଆମେ ପାକିସ୍ତାନର 15ଟା ଜାଗାରେ, ମିଲିଟାରୀ ଜାଗାରେ ଆଟାକ୍ କରିଛୁ, କାହିଁକି ନା ସେମାନେ ଆମ ମିଲିଟାରୀ ଜାଗା ଗଲେ। ବର୍ତ୍ତମାନ ଯଦି ସିଭିଲିଆନକୁ ସେମାନେ ଏମିତି ଓପନଲି ଆଟାକ୍ କଲେଣି, ଡେଫିନେଟଲି will go further. ଆମେ ସିଭିଲିଆନ ପପୁଲେସନକୁ ଡ୍ୟାମେଜ୍ କରିବୁନି, but definitely Indian Armed Forces will now destroy their installation. That means railway junctions, their dams if any, and their communication system will restore to cyber attack, will restore to all such things along with normal attack.
ଆଜ୍ଞା ଫେରୁଛି ନ୍ୟୁଜ୍ ରୁମ୍ରେ ଯୋଡ଼ି ହେଉଛନ୍ତି ଅଜିତ ଦାସ, ଯୋଡ଼ି ହେଉଛନ୍ତି ଇନପୁଟ୍ ଏଡିଟର। ଅଜିତ, ଇଏ ବଡ଼ ସୂଚନା ଯାହା ଆମେ କହୁଥିଲୁ, ବର୍ତ୍ତମାନ ସମୟରେ ଜମ୍ମୁ ବିମାନ ବନ୍ଦରରେ ରକେଟ୍ ମାଡ଼ ହୋଇଛି ବା ଉଦ୍ୟମ କରାଯାଇଛି, ଜମ୍ମୁରେ ବ୍ଲାକଆଉଟ୍ ମଧ୍ୟ ଘୋଷଣା କରାଯାଇଛି। ଆଉ କ'ଣ ସୂଚନା ଏନେଇ, କିଛି ବ୍ରେକିଂ ନ୍ୟୁଜ୍ ଆସୁଛି କି ଏନେଇ?
ଦେଖନ୍ତୁ, ବର୍ତ୍ତମାନ ଯାହା ସ୍ଥିତି ବର୍ତ୍ତମାନ ସୀମାରେ ଦେଖାଦେଇଛି, ଜମ୍ମୁ ଏବଂ ବିଶେଷ କରି ପଞ୍ଜାବ ରାଜସ୍ଥାନ ବର୍ଡ଼ର ଏରିଆରେ ଯାହା ରହିଛି ଯେ ହେଉଛି ପାକିସ୍ତାନ ଗୋଟେ ପ୍ରକ୍ରିୟା ପ୍ରତ୍ୟକ୍ଷ ଯୁଦ୍ଧକୁ ଓହ୍ଲାଇଲା ଭଳିଆ ସ୍ଥିତିକୁ ପଳେଇ ଆସିଛି। କାରଣ ସିଧାସଳଖ ଭାବରେ ସେ ସିଭିଲିଆନ ବା ସାଧାରଣ ଲୋକଙ୍କ ଉପରେ ଆଟାକ୍ କରିବା ଆରମ୍ଭ କରିଦେଇଛି, ଯାହାର ପ୍ରଭାବ ଯୋଗୁଁ ଆପଣଙ୍କର ଏଣ୍ଟାୟାର ଜାମ୍ମୁକୁ ବ୍ଲାକଆଉଟ୍ କରାଯାଇଛି। ରାଜସ୍ଥାନ ଏବଂ ପଞ୍ଜାବର ସୀମାନ୍ତବର୍ତ୍ତୀ ଯେତେଗୁଡ଼ିଏ ଜିଲ୍ଲା ରହିଛି, ସେ ସବୁ ଜିଲ୍ଲାରେ ମଧ୍ୟ ବର୍ତ୍ତମାନ ମଧ୍ୟ ବ୍ଲାକଆଉଟ୍ କରାଯାଇଛି। ଏବଂ 15ଟା ଟାର୍ଗେଟ୍ ଯାହା ପାକିସ୍ତାନ କରିଥିଲା, ଦିନବେଳା ମଧ୍ୟ କରିଥିଲା, ସେଇଭଳି ଭାବରେ ଏବେ ମଧ୍ୟ ସେଇଭଳି ଭାବରେ ସେଇ 15ଟା ଜିଲ୍ଲାକୁ ଟାର୍ଗେଟ୍ କରି ଡ୍ରୋନ୍ ଆଟାକ୍ କରିଥିଲା, ଯାହାକୁ ଯଦିଓ ଇଣ୍ଟରସେପ୍ଟ କରି ଖସାଇ ଦିଆଯାଇଛି ଆମର। କିନ୍ତୁ ପାକିସ୍ତାନ ଗୋଟେ ପଟେ ଦେଖିବାକୁ ଗଲେ ଏଇ ଯେଉଁ ସଂକେତ ଆସୁଛି, ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି ପାକିସ୍ତାନ ପ୍ରତ୍ୟକ୍ଷ ଯୁଦ୍ଧକୁ ସିଧାସଳଖ ଭାବରେ ଓହ୍ଲାଇ ଆସିଛି। କାରଣ ବ୍ଲାକଆଉଟ୍ ସମ୍ପୂର୍ଣ୍ଣ ଭାବରେ କରାଯାଉଛି, ଅର୍ଥ ଆପଣଙ୍କ ଯେଉଁ ଯେଉଁ ଅଞ୍ଚଳ ଗୁଡ଼ିକୁ ବ୍ଲାକଆଉଟ୍ କରାଯାଉଛି, ଅର୍ଥାତ୍ ସେଇ ସହରର କୌଣସି ପର୍ଟିକୁଲାର ଅଞ୍ଚଳକୁ ଯେଭଳି ଭାବରେ ଟାର୍ଗେଟ୍ କରାଯାଇ ନପାରିବ, ସେହାକୁ ଲକ୍ଷ୍ୟ ରଖିକି ବ୍ଲାକଆଉଟ୍ କରାଯାଉଛି। ଏବଂ ଯେହେତୁ ସାଇରନ୍ ମଧ୍ୟ, ଯୁଦ୍ଧର ଯେହେତୁ ସାଇରନ୍ଟା ମଧ୍ୟ ବାଜି ସାରିଲାଣି, କାରଣ ସେପଟ ସୀମା ଅଞ୍ଚଳରୁ ପାକିସ୍ତାନ ପଟୁ ଘନ ଘନ ଆକ୍ରମଣ ହେଉଛି, ମିଜାଇଲ୍ ଆଟାକ୍ ହେଉଛି, ଆର୍ଟିଲାରୀ ଆକ୍ରମଣ ମଧ୍ୟ ହେଉଛି। ତେଣୁ ସେନା ପକ୍ଷରୁ ଯଦିଓ ତାର ଜବାବ ଦିଆଯାଉଛି ଏବଂ ଉପଯୁକ୍ତ ମଧ୍ୟ ଜବାବ ଦିଆଯାଉଛି, କିନ୍ତୁ ପାକିସ୍ତାନ ଯେହେତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଯୁଦ୍ଧ ମୁହଁକୁ ଓହ୍ଲାଇ ଆସିଲାଣି, ତେଣୁ ଭାରତୀୟ ସେନା ପକ୍ଷରୁ ମଧ୍ୟ ତାର ଜବାବ ଦେବା ପାଇଁ ତାର ରିଟାଲିଏଟ୍ ମଧ୍ୟ ସେମାନେ କରୁଛନ୍ତି। କିନ୍ତୁ
ଅଜିତ, ସାମ୍ବା ଜିଲ୍ଲାରେ ମଧ୍ୟ ପାକିସ୍ତାନ ଗୁଳି ବର୍ଷଣ କରୁଛି, ଏହି ସୂଚନା ମଧ୍ୟ ରହିଛି।
ନିଶ୍ଚୟ, ଆପଣଙ୍କ ସାମ୍ବା ଜିଲ୍ଲାରେ କେବଳ ଗୁଳିବର୍ଷଣ କରୁନାହାନ୍ତି, ଆପଣଙ୍କର ପଞ୍ଜାବର ଗୁରଦାସପୁର ଅଞ୍ଚଳରେ ହେଉଛି, କୁପୱାଡ଼ାରେ ମଧ୍ୟ ଆପଣଙ୍କର ସେଇ ଅଞ୍ଚଳରେ ମଧ୍ୟ ଆପଣଙ୍କର ଗୁଳିବର୍ଷଣ ଚାଲିଛି ବର୍ତ୍ତମାନ ପର୍ଯ୍ୟନ୍ତ। ଏବଂ ଯାହା ସୂଚନା ଆସୁଛି ଯେ ଉଭୟ ପକ୍ଷରୁ ବର୍ତ୍ତମାନ ପାକିସ୍ତାନ ପକ୍ଷରୁ ଯେଉଁ ଗୁଳିମାଡ଼ ହେଉଛି, ତାହାକୁ କିଭଳି ଭାବରେ ପ୍ରତିହତ କରାଯାଇପାରିବ, ସେଥିପାଇଁ ଭାରତୀୟ ସେନାମାନେ ଲାଗିଛନ୍ତି। ଏବଂ ପାକିସ୍ତାନର ଏଇଟା ଗୋଟିଏ ଚିରାଚରିତ ଅଭ୍ୟାସ ରହିଆସିଛି, ମାନେ ଆପଣଙ୍କର ଇଣ୍ଡିପେଣ୍ଡେନ୍ସ ପରଠାରୁ, ଆପଣଙ୍କର 1947 ପରଠାରୁ ଏଇଟା ଗୋଟେ ଚିରାଚରିତ ଅଭ୍ୟାସ ରହିଆସିଛି, ଜାମ୍ମୁ କାଶ୍ମୀର ଅଞ୍ଚଳ ଏବଂ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଡିଷ୍ଟର୍ବାନ୍ସ କରିବା, ଯାହାର ପ୍ରତିଫଳନ ଥିଲା, ତାର ଜବାବ ଦିଆଯାଇଥିଲା, ଅପରେସନ୍ ସିନ୍ଦୁର ଜରିଆରେ ତାର ଜବାବ ଦିଆଯାଇଥିଲା।
ଏବଂ ଆପଣ ଯାହା ଏକ୍ସଟର୍ନାଲ ଆଫେୟାର୍ସର ସେକ୍ରେଟାରୀ ଯେଉଁ କଥା କହୁଥିଲେ ଆପଣଙ୍କର ଆଜି ଦିନବେଳା ଯେତେବେଳେ 5:30ରେ ପ୍ରେସମିଟ୍ କରିଥିଲେ, ସେତେବେଳେ ମଧ୍ୟ ସେ କହିଥିଲେ ଯେ ପାକିସ୍ତାନ ଆକ୍ରମଣ କରିବ ବା ସାଧାରଣ ଲୋକଙ୍କ ଉପରକୁ ଯେଉଁ ଆକ୍ରମଣ କରୁଛି, ଏଇଟାକୁ ଯଦି ବନ୍ଦ ନ କରାଯାଏ ତାହେଲେ ତାର ଉପଯୁକ୍ତ ଜବାବ ଦିଆଯିବ। ଏବଂ ଯାହା ମଧ୍ୟ ଗୁଇନ୍ଦା ସୂଚନା ଅନୁସାରେ ସେ ମଧ୍ୟ ଯାହା ଆସୁଥିଲା, ଖବର ଆସୁଥିଲା ବିଭିନ୍ନ ଗଣମାଧ୍ୟମ ଜରିଆରେ ଯେ ପାକିସ୍ତାନ ସେଇ ସୀମାନ୍ତବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ଆକ୍ରମଣ କରିବାକୁ ଯୋଜନା କରୁଛି ଏବଂ ସେଠାରେ ନିଜର ସୈନ୍ୟ ଶକ୍ତି ମଧ୍ୟ ବଢ଼ାଉଛି। ତେଣୁ ଯାହାର ଏବେ ଦେଖିବାକୁ ମିଳୁଛି ମଧ୍ୟ ସେଇଟା ମଧ୍ୟ ଦେଖିବାକୁ ମିଳୁଛି ଯେ ସୀମାନ୍ତବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ କିଭଳି ଭାବରେ ପାକିସ୍ତାନ ଆକ୍ରମଣ କରିବାକୁ ଚେଷ୍ଟା କରୁଛି ଏବଂ ସେହି ସବୁ ଅଞ୍ଚଳରେ ଲୋକଙ୍କୁ, ସାଧାରଣ ଲୋକଙ୍କ ଉପରକୁ କିଭଳି ଭାବରେ ଆକ୍ରମଣ କରାଯାଉଛି। ପୂର୍ବରୁ ଯଦିଓ ଭାରତ ଅପରେସନ ସିନ୍ଦୁର ଜରିଆରେ ଯେଉଁ ଆକ୍ରମଣ କରିଥିଲା, ଯେଉଁ ଜବାବ ଦେଇଥିଲା, ଆପଣଙ୍କର ପହଲଗାମ ଆଟାକର ଯେଉଁ ଜବାବ ଦେଇଥିଲା, ସେଇଟା କେବଳ ଯେଉଁଟା ଆତଙ୍କୀ ଆଡ୍ଡା ଯେଉଁଗୁଡ଼ିକ ପାକିସ୍ତାନର ଥିଲା 9ଟି ଜାଗା, ସେ ଆତଙ୍କୀ ଆଡ୍ଡାକୁ କେବଳ ଧ୍ୱଂସ କରାଯାଇଥିଲା। କିନ୍ତୁ ପାକିସ୍ତାନ ଗତ 2 ଦିନ ଧରିକିରି ସାଧାରଣ ଲୋକଙ୍କ ଉପରକୁ ଆଟାକ୍ କରି ଆସୁଛି। ଆପଣଙ୍କର ଜାମ୍ମୁଠୁ ଆରମ୍ଭ କରିକିରି ଆପଣଙ୍କର ଗୁଜୁରାଟ ପର୍ଯ୍ୟନ୍ତ ଯେଉଁ ସୀମାନ୍ତବର୍ତ୍ତୀ ଅଞ୍ଚଳ ଗୁଡ଼ିକ ରହିଲା, 15ଟି ଆପଣଙ୍କର ସହରକୁ ଟାର୍ଗେଟ୍ କରିକି ସେମାନେ ଆକ୍ରମଣ କରୁଥିଲେ। ଏବଂ ଗତକାଲି ମଧ୍ୟ ଆପଣ ଦେଖିଥିଲେ କିଭଳି ଭାବରେ ସେମାନେ ଗୁରୁଦ୍ୱାର, ବିଭିନ୍ନ ଧର୍ମସ୍ଥଳୀ ଉପରେ ସେମାନେ ଆଟାକ୍ କରିଥିଲେ, ଯେଉଁଥିରେ ବହୁ ଲୋକ ଆହତ ମଧ୍ୟ ହୋଇଛନ୍ତି। ଯାହା ଭାରତୀୟ ଏକ୍ସଟର୍ନାଲ ଆଫେୟାର୍ସ ବା ସେନା ପକ୍ଷରୁ ମଧ୍ୟ ଯାହା ସୂଚନା ଆଜି ଦିଆଯାଇଥିଲା ଯେ ପାକିସ୍ତାନର ଏଇ ଯେଉଁ ଆକ୍ରମଣରେ ସାଧାରଣ ଲୋକଙ୍କ ଉପରକୁ ଯେଉଁ ଆକ୍ରମଣ ହେଉଛି, ଏଥିରେ 16 ଜଣ ସାଧାରଣ ଲୋକ, ଯେଉଁଥିରେ କି ଆପଣଙ୍କର 3 ଜଣ ମହିଳା, 5 ଜଣ ଶିଶୁ ଥିଲେ, ସେମାନଙ୍କର ମୃତ୍ୟୁ ହୋଇଛି ଏବଂ 59 ଜଣ ଲୋକ ଆହତ ହୋଇଛନ୍ତି। ତେଣୁ ପାକିସ୍ତାନ ଯେଉଁ ଅପରେସନ୍ ସିନ୍ଦୁରର ଯେଉଁ ଜବାବ ଦେବା ପାଇଁକି ସେ ସାଧାରଣ ଲୋକଙ୍କୁ ବର୍ତ୍ତମାନ ଟାର୍ଗେଟ୍ କରୁଛି, ଯେଉଁଟାକି ଇଣ୍ଡିଆ ଅପରେସନ୍ ସିନ୍ଦୁରରେ କରିନଥିଲା। ଏବଂ ଏବେ ମଧ୍ୟ ଆପଣ ଯେଉଁ ଦେଖୁଛନ୍ତି ବ୍ଲାକଆଉଟ୍ କରାଯାଇଛି, ଏଣ୍ଟାୟାର ଆପଣଙ୍କର ଜାମ୍ମୁଟାକୁ ବ୍ଲାକଆଉଟ୍ କରାଯାଇଛି ଏବଂ ରାଜସ୍ଥାନ ଏବଂ ପଞ୍ଜାବର ଯେଉଁଗୁଡ଼ିକ ବର୍ଡର ଜିଲ୍ଲା ଗୁଡ଼ିକ ରହିଲା ତାକୁ ବ୍ଲାକଆଉଟ୍ କରାଯାଇଛି। ତେଣୁ ଏଇ ଯେଉଁ ବ୍ଲାକଆଉଟ୍
ଅର୍ଥାତ୍ ଏ ହାମଲା ଆଗକୁ ମଧ୍ୟ ଉଗ୍ର କରିପାରେ ପାକିସ୍ତାନ, ଯାହା ଗୋଟେ ଆଶଙ୍କା ରହିଥିଲା କି ପାକିସ୍ତାନ ଚୁପ୍ ରହିବ ନାହିଁ, ତାର ଟାର୍ଗେଟରେ ସିଭିଲିଆନ ଆତଙ୍କୀ ହାମଲା ତାର ଜାରି ରହିବ, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଅଜିତ, ଆପଣ ଯାହା ସୂଚନା ଦେଉଥିଲେ, କିନ୍ତୁ ତମାମ ଗେଷ୍ଟ ଅଛନ୍ତି, ମୁଁ ସମସ୍ତଙ୍କର ଟିକେ ରିଆକ୍ସନ ନେବି, ଆ ଉପରେ ସମସ୍ତଙ୍କଠାରୁ ଜାଣିବାକୁ ଚାହିଁବି, କାରଣ ଆମେ ଆଲୋଚନା କରିଥିଲୁ ପାକିସ୍ତାନ ଏଠି ଷ୍ଟପ୍ ହେବ କି, ପାକିସ୍ତାନ ସୁଧୁରିବ କି, କିନ୍ତୁ ଆପଣ ସମସ୍ତେ କହୁଥିଲେ ସେ ସୁଧୁରିବନି, ଗୋଟେ ଲଙ୍ଗ ଟର୍ମ ତାକୁ ପାନେ ଦେବାକୁ ପଡ଼ିବ କି ବା ମିଲିଟାରୀ ସ୍ଥିତି ତାର ଖରାପ ଆହୁରି କରିବାକୁ ପଡ଼ିବ କି? ସାର୍, ପ୍ରଥମେ ରାଧେଶ୍ୟାମ ସାର୍, ୟାକୁ ନେଇ ଆପଣ ଆଲୋଚନା କରିଥିଲେ, ଆଉ ଟିକେ ରିଆକ୍ସନ। ଜାମ୍ମୁରେ ମୁହାଁମୁହିଁ ସ୍ଥିତି ଉପୁଜିଛି, ସେନା ଯଦିଓ ପୁରାପୁରି ଜବାବ ଦେଇଛନ୍ତି, କିନ୍ତୁ ଗୁଳି ବର୍ଷଣ କରିଚାଲିଛି, ବିଭିନ୍ନ ସ୍ଥାନରେ ପାକିସ୍ତାନର ଗୁଳି ବର୍ଷଣ ଚାଲିଛି।
ଦେଖନ୍ତୁ, ପାକିସ୍ତାନ ବର୍ତ୍ତମାନ ଆକ୍ଚୁଆଲି ମୋଟାର ଫାୟାରିଂ କରିକିରି ଆମ ଲୋକଙ୍କୁ ଇଞ୍ଜୋର୍ଡ଼ କରୁଛି ଆଉ ଡେଥ୍ କରାଉଛି। ଆପଣ ଦେଖିବେ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ବୋଫର ଗନ୍ ଯଦି ଏଠି ଫାୟାରିଂ କରିବ, ସେଠି ଯାଇ 45 କିଲୋମିଟର ଦୂରରେ ପଡ଼ିବ। ତାଙ୍କ ପାଖରେ ସେମିତି ଡିଫରେଣ୍ଟ 125, 135, 155 ଏମ୍ଏମ୍ର ଗନ୍ ଅଛି, ଯିଏକି ସେମାନେ ମ୍ୟାକ୍ସିମମ୍ 53 କିଲୋମିଟର ପୂର୍ବରୁ ଫାୟାର କରିକି ଆମ ଲୋକଙ୍କୁ ଇଞ୍ଜୋର୍ଡ଼ ବା ଡେଥ୍ରେ କରିପାରିବେ। ଇଣ୍ଡିଆ ମଷ୍ଟ, ମାନେ army must return the fire in the same way. ଏପର୍ଯ୍ୟନ୍ତ ଆର୍ମି ସେଇଟା ୟୁଜ୍ କରିନି, କରିବା ଉଚିତ। ତାପରେ ହେଲା କ'ଣ, ଆଉ ସେଥିରେ ଭାଇବନ୍ଧୁ ନୁହଁ, ବର୍ତ୍ତମାନ ଆମେ ଆଟାକ୍ କରିବା, ପିଓକେକୁ ନେବା ଆଉ ପାକିସ୍ତାନକୁ ଡିସମେମ୍ବର କରିବା। କୌଣସି ମତେ ପାକିସ୍ତାନକୁ ଏକଲା ଯଦି ଛାଡ଼ିବା, ସିଏ ଏମିତି ରହିଚାଲିବ। ପାକିସ୍ତାନକୁ ଚାରି ଭାଗରେ ବିଭକ୍ତ କରିବା ପାଇଁ ଯାହା ବି କଷ୍ଟ ପଡ଼ିବ ବା ଯାହା ବି ବଳିଦାନ ଦେବାକୁ ପଡ଼ିବ, ତାକୁ କରିଦେଲେ ଆମର ଯେଉଁ ଭବିଷ୍ୟତ, ଆମର ଯେଉଁ ପୁଅ, ତାଙ୍କ ପୁଅ, ସେମାନେ ଟିକେ ସୁଖରେ ରହିବେ। ତେଣୁ ପାକିସ୍ତାନକୁ ଚାରି ଭାଗରେ ବିଭକ୍ତ କରିବାକୁ ପଡ଼ିବ, ଯେମିତି ବେଲୁଚିସ୍ତାନ, ସିନ୍ଧ ଆଣ୍ଡ ଖାଇବର ପଖ୍ତୁନଖ୍ୱା। ବାକି ପାକିସ୍ତାନ ନିଜେ ରହିବ।
ଉମେଶ ସାର୍, ଅନ୍ତରାଷ୍ଟ୍ରୀୟ ସମୁଦାୟ କ'ଣ ଆକୁ ସମର୍ଥନ କରିବ କି? କାରଣ ଅନ୍ତରାଷ୍ଟ୍ରୀୟ ସମୁଦାୟ ଯଦି ଯେତେବେଳେ ଆଲୋଚନା ହୁଏ, ଗୋଟେ ଶାନ୍ତି ପାଇଁ ଆଲୋଚନା ହୁଏ। ପାକିସ୍ତାନ ସିଧାସଳଖ ତ ଚେତାବନୀ ଦେଉଛି, ସେ ଅଶାନ୍ତ ସ୍ଥିତି ଉପୁଜାଉଛି, ତ ଅନ୍ତରାଷ୍ଟ୍ରୀୟ ସମୁଦାୟ ତାକୁ ଆଇସୋଲେସନରେ ରଖିବେ କି ପାକିସ୍ତାନକୁ?
ପାକିସ୍ତାନ ଅନ୍ତରାଷ୍ଟ୍ର କୁ କେବେ ହେଲେ ସମ୍ମାନ ଦିଏନି, ଖାଲି ଭିକ ମାଗିବା ବ୍ୟତୀତ ତାର କୌଣସି ଇଏ ନାହିଁ।
ଆକ୍ଚୁଆଲି ଏଇଟା ଯେଉଁ ଆଟାକ୍ ହେଇଛି, ମୋତେ ଯେତିକି ଲାଗୁଛି ଇଏ ଲୋ ରେଞ୍ଜ ମିଜାଇଲ୍ ଇଏ ଆଟାକ୍ ହେଉଛି। କାରଣ ଇଏ ଦେଖୁଥିବେ କାହିଁକି ସ୍ପିଡ଼ରେ ଆସୁନି। ମୋର ଯେତିକି ଅନୁମାନ, ଇଏ ଲୋ ରେଞ୍ଜ ମିଜାଇଲ୍ ଆଟାକ୍ ହେଉଛି ଯେଉଁ ବର୍ଡ଼ର ଏରିଆ ଗୁଡ଼ା ସେଠିକି। ତ ଆମକୁ ତାକୁ ରିଟେଲିଏଟ୍ କରିବା ପାଇଁ ଦେଖିବାକୁ ପଡ଼ିବ କେତେ ମତଲବ ନୁକସାନ ହେଇଛି ଆମର। ତାପରେ ଆମେ ଦେଖନ୍ତୁ, ଏବେ କେତେ ଗୁଡ଼ିଏ ଜାଗା ବ୍ଲାକ୍ ଆଉଟ୍ ହେଇଗଲାଣି, ଦିଲ୍ଲୀ ବି ଆଜି ବ୍ଲାକ୍ ଆଉଟ୍ ଥିଲା। ସେଥିପାଇଁ ଆମେ ତାର ରିଟାଲିଏଟ୍ କରିବା। ଆଉ ଯଦି ବି ସେମାନେ ଫୁଲ୍ ଫ୍ଲେଜଲି ୱାର୍ ଲଢ଼ନ୍ତି, ଆଉ ଗୋଟେ କଥା କି କାଲି ଯେଉଁ ଏଇ ଯେଉଁ ଜିନିଷଟା ହେଇଛି, କାଲି ତାଙ୍କର ଜବାବ ତ ଦେବେ ନା।
କିଛି ତ ରିଟେଲେଟ୍ କଲେ। ସେଥିପାଇଁ ତାଙ୍କର ପ୍ରୋପାଗାଣ୍ଡା ଫେଲେଇବେ କି କେତେ ମାରିଦେଲେ, ଆମେ କ'ଣ କରିଦେଲେ, ସେଇ ଜିନିଷଟା କରିବା ପାଇଁ କରୁଛନ୍ତି। ସେଥିପାଇଁ ଆମର ଭୟଭୀତ ହେବାର ନାହିଁ।
ମୁଁ ଟିକେ ଅଜିତଙ୍କ ପାଖକୁ ଆଉ ଟିକେ ଯିବି ସାର୍, ତାପରେ ମୁଁ ଅନ୍ୟ ଗେଷ୍ଟଙ୍କ ପାଖକୁ ମଧ୍ୟ ଯିବି। ଅଜିତ, ଆଉ ଟିକେ ଇନଫର୍ମେସନ କିଛି ମିଳିବ କି? ସାଇରନ୍ ବାଜିଛି, ବ୍ଲାକଆଉଟ୍ ହେଇଛି, କୋଉଠି କୋଉଠି କୋଉ ଏରିଆରେ ଆଟାକ୍ ହେଇଛି?
ବର୍ତ୍ତମାନ ପର୍ଯ୍ୟନ୍ତ ଦେଖନ୍ତୁ, ଯାହା ମୁଁ କହୁଥିଲି ଯେ ପାକିସ୍ତାନର ଯେଉଁ ରହିଥିଲା ପଠାନକୋଟ ଏରିଆରେ ମଧ୍ୟ ଏୟାରବେସ୍ରେ ମଧ୍ୟ ଆକ୍ରମଣ ହୋଇଥିବାର ମଧ୍ୟ ଯାହା ସୂଚନା ବର୍ତ୍ତମାନ ଆସୁଛି। ଏବଂ ଯେଉଁଭଳି ଭାବରେ ମୁଁ କହୁଥିଲି ଯେ ରାଜସ୍ଥାନ ଏବଂ ପଞ୍ଜାବ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଗୁଳିବାରି ଏବେ ବି ଆପଣଙ୍କର ମାନେ ପାକିସ୍ତାନ ପଟୁ ଗୁଳିଚାଳନା ଏବେ ବି କରାଯାଉଛି, ଯାହାର ଜବାବ ଦେଉଛନ୍ତି ଭାରତୀୟ ସେନା, ଯାହାର ଜବାବ ଦେଉଛନ୍ତି, ବର୍ତ୍ତମାନ ଜବାବ ଦେଉଛନ୍ତି। ଜାମ୍ମୁର ପୁଞ୍ଚ ଏରିଆରେ ମଧ୍ୟ ଏବେ ବି ମାନେ ଆପଣଙ୍କର ଗୁଳି ବର୍ଷା ଚାଲିଛି, ଯେଉଁଥିରେ କି ପାକିସ୍ତାନ ପଟୁ ମଧ୍ୟ ଯେଉଁଟା ସାର୍ କହୁଥିଲେ ଯେ ସର୍ଟ ରେଞ୍ଜ ମିଜାଇଲ୍ ସେମାନେ ଆଟାକ୍ କରୁଛନ୍ତି, କାରଣ ଲଙ୍ଗ ରେଞ୍ଜ ମିଜାଇଲ୍ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆଟାକ୍ କରିନାହାନ୍ତି। କିନ୍ତୁ 8ଟି ଡ୍ରୋନ୍ ଆସିଥିଲା, ଯେଉଁ ଡ୍ରୋନ୍ଟିକୁ ଇଣ୍ଟରସେପ୍ଟ କରାଯାଇଛି, ଅର୍ଥାତ୍ ତାକୁ ଖସେଇ ଦିଆଯାଇଛି। ପାକିସ୍ତାନ ସେନା ପକ୍ଷରୁ ତାକୁ ଇଣ୍ଟରସେପ୍ଟ କରି ଖସେଇ ଦେଇଛନ୍ତି। ଆଉ ଯେଉଁଟା ମୁଁ କହିଲି ଯେ ପଠାନକୋଟ ଏୟାରବେସ୍ ଉପରେ କରାଯାଇଛି ମାନେ ଆକ୍ରମଣ ହେଇଛି, ଜାମ୍ମୁର ଉଧମପୁର ଉପରେ ଆକ୍ରମଣ କରାଯାଇଛି, ଅଖରୁନ ଉପରେ ଆକ୍ରମଣ ମଧ୍ୟ ପାକିସ୍ତାନ ସେନା ପକ୍ଷରୁ ସେମାନଙ୍କର ମଧ୍ୟ ସେଠାରେ ଆକ୍ରମଣ ହୋଇକି ସେଠାରେ ମଧ୍ୟ ଗୁଳିବର୍ଷା ଚାଲିଛି। ତେଣୁ ଏଇଭଳି ଭାବରେ ଯଦି ଆପଣ ଦେଖିବେ, ତାହେଲେ ଯାହା ଆପଣଙ୍କର ଗତକାଲିଠାରୁ ପାକିସ୍ତାନର ଯେଉଁ ଅପରେସନ୍ ଆରମ୍ଭ ହୋଇଥିଲା, ସିଭିଲିଆନ୍ସଙ୍କ ଉପରେ ଯେଉଁ ଆକ୍ରମଣର ଅଭିଯାନ ଯେଉଁଟା ଆରମ୍ଭ ହୋଇଥିଲା, ସେଇ ଅଭିଯାନ ଏବେ ବି ମଧ୍ୟ ଜାରି ରହିଛି, ଯେଉଁଟାକୁ ସେମାନେ ଅଧିକ ଇଣ୍ଟେନ୍ସିଫାଏ କରିଛନ୍ତି ଏବଂ ଆତଙ୍କ ଗୋଟେ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି, ଯାହାର ଜବାବ ଯଦିଓ ଭାରତ ପକ୍ଷରୁ ଦିଆଯାଉଛି, କିନ୍ତୁ ଆକୁ କେତେ ଦୂର ସେ ଭାରତ ପକ୍ଷରୁ ମଧ୍ୟ, ଯେହେତୁ ଏଥିରେ ଯୁଦ୍ଧ ହେଲା ମାନେ ସାଧାରଣ ଲୋକଙ୍କର ମଧ୍ୟ ବହୁତ କ୍ଷୟକ୍ଷତି ହେବାର ଆଶଙ୍କା ରହିଛି, ତେଣୁ ଭାରତ ମଧ୍ୟ ମାପିଚୁପି ପଦକ୍ଷେପ ନେଉଛି। ପାକିସ୍ତାନ କେତେ ଆକ୍ରମଣ କରୁଛି ଏବଂ କେଉଁ ମାତ୍ରାରେ ତାର ଜବାବ ଦିଆଯିବ, ସେ ନେଇକରି ମଧ୍ୟ ରଣନୀତି ହେଉଛି। କାରଣ ଆପଣ ଯେଉଁ ଦେଖୁଥିବେ, ଗତ 3 ଦିନ ଧରିକରି କଣ୍ଟିନ୍ୟୁଅସଲି ଆପଣଙ୍କର ପ୍ରଧାନମନ୍ତ୍ରୀ ନିଜେ ଏଟାକୁ ସମୀକ୍ଷା କରୁଛନ୍ତି, ବିଭିନ୍ନ ସ୍ତରରେ ଆଲୋଚନା କରୁଛନ୍ତି, ଆପଣଙ୍କର NSA ମୁଖ୍ୟଙ୍କ ସହିତ ଆଲୋଚନା କରୁଛନ୍ତି, ତିନି ସେନାର ମୁଖ୍ୟଙ୍କ ସହିତ ଆଲୋଚନା ଚାଲିଛି। ଏବେ ତା ସହିତ ମଧ୍ୟ ଯେହେତୁ ସାରା ଦେଶ ବର୍ତ୍ତମାନ ପାକିସ୍ତାନକୁ ଜବାବ ଦେବାକୁ ବା ପାକିସ୍ତାନର ନୃଶଂସ କାଣ୍ଡ ଯେଉଁଟା ପହଲଗାମରେ କରିଥିଲା ତାର ଜବାବ ଦେବାକୁ ସମର୍ଥନ କରୁଛି, ସରକାରଙ୍କୁ ସମର୍ଥନ କରୁଛି, ତେଣୁ ସର୍ବଦଳୀୟ ବୈଠକରେ ମଧ୍ୟ ଏ ନେଇକରି ସମସ୍ତେ ମଧ୍ୟ ଆଜି କେନ୍ଦ୍ର ସରକାରଙ୍କୁ ତାର ପଦକ୍ଷେପ ଉପରେ ସହଯୋଗ କରୁଛନ୍ତି। ତେଣୁ ଏସବୁ ଦୃଷ୍ଟିକୋଣକୁ ବିଚାର ରଖିଲେ ଏବଂ ତା ସହିତ ମଧ୍ୟ ଭାରତର ଆଉ ଗୋଟିଏ ବଡ଼ ପ୍ଲସ୍ ପଏଣ୍ଟ ଏଠି ହେଉଛି, ବହୁରାଷ୍ଟ୍ରୀୟ ଯେଉଁମାନେ ରହିଲେ, ଅନ୍ତର୍ଦେଶୀୟ ବିଭିନ୍ନ ଯେଉଁମାନେ ରହିଲେ ଦେଶଗୁଡ଼ିକ, ସେମାନେ ମଧ୍ୟ ଏଥିରେ ଭାରତକୁ, ଯେଉଁମାନେ ବଡ଼ ବଡ଼ ରାଷ୍ଟ୍ର ରହୁଛନ୍ତି, ସେମାନେ ମଧ୍ୟ ଭାରତକୁ ଆତଙ୍କବାଦ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ସେମାନଙ୍କର ମଧ୍ୟ ସମର୍ଥନ ରହୁଛି। ତେଣୁ ସବୁ ଦୃଷ୍ଟିକୋଣକୁ ଦେଖିଲେ ପାକିସ୍ତାନକୁ କିଭଳି ଭାବରେ ଗୋଟେ ଉଚିତ ଜବାବ ଦିଆଯିବ, ତାକୁ ନେଇକରି ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇକି ରହିଛି। କେବଳ ଅପେକ୍ଷା କରାଯାଉଛି ଯେ ପାକିସ୍ତାନ କେତେ ରିଟାଲିଏଟ୍ କରୁଛି ଏବଂ ସେହି ଅନୁସାରେ ଭାରତ ତାକୁ କେତେ ଜବାବ ଦେବ। ଏସବୁ ପଦକ୍ଷେପକୁ ଦେଖିକି ନିଆଯାଉଛି। କାରଣ ଏଥିରେ ମଧ୍ୟ ଗତକାଲିଠାରୁ ମଧ୍ୟ କୁହାଯାଇଛି ଯେ ସୀମାନ୍ତବର୍ତ୍ତୀ ଅଞ୍ଚଳର ଗାଁ ଗୁଡ଼ିକୁ ମଧ୍ୟ ଖାଲି କରାଯାଇଛି। ଗତକାଲିଠାରୁ ସେମାନଙ୍କୁ ମଧ୍ୟ ଖାଲି କରାଯାଇଛି, ଲୋକମାନଙ୍କୁ ମଧ୍ୟ ସତର୍କ କରାଯାଇଛି ସେମାନେ କିଭଳି ନିଜକୁ ସୁରକ୍ଷିତ ରଖିବେ। କିନ୍ତୁ ଯେତେବେଳେ ପାକିସ୍ତାନ ପଟୁ ଆକ୍ରମଣ ହେଉଛି, ସାଧାରଣ ଲୋକଙ୍କୁ ଟାର୍ଗେଟ୍ କରାଯାଉଛି, ଧାର୍ମିକ ଅନୁଷ୍ଠାନ ଗୁଡ଼ିକୁ ଟାର୍ଗେଟ୍ କରାଯାଉଛି, ସେ କ୍ଷେତ୍ରରେ ତାର ଜବାବ କିଭଳି ଭାବରେ ପାକିସ୍ତାନ ଭାରତୀୟ ସେନା ଦେବ, ତାକୁ ନେଇକରି ମଧ୍ୟ ସେମାନଙ୍କର ରୋଡ଼ମ୍ୟାପ୍ ପ୍ରସ୍ତୁତ ହେଇଛି। ଏବେ ଯେଉଁ ଚିତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ଆସିଛି ଯେ କେତେ ମୃତାହତ ହୋଇଛନ୍ତି, କେତେ ଦୂର ସେମାନେ ରିଟାଲିଏଟ୍ କରିଛନ୍ତି, ତାଙ୍କର ପାକିସ୍ତାନର ଆକ୍ରମଣ କେତେ ସଶକ୍ତ ଥିଲା, ଭାରତୀୟ ସେନା ମଧ୍ୟ ତାର କେତେ ଦୂର ଜବାବ ଦେଇଛି, ତାକୁ ବର୍ତ୍ତମାନ ଧୀରେ ଧୀରେ ଆଗକୁ ସ୍ପଷ୍ଟ ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ଚିତ୍ର ସ୍ପଷ୍ଟ ହୋଇନି, କାରଣ ଏଇ ଅଳ୍ପ ସମୟ ଧରିକି ଘଟଣା, ଅଧଘଣ୍ଟା 40 ମିନିଟ୍ର ଏଇ ଘଟଣା ଘଟିଛି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତ ଚିତ୍ର ସ୍ପଷ୍ଟ ଆସିନି।